ହଁ, ସକ୍ରିୟ। ଏବଂ ସିଏ ଯାହା ହେଲା, ସେ ଯେଉଁ ନାରାବାଜି ଦେଲେ ଯେ ଆମର ଗୋଟେ ଦିନର ଖାଦ୍ୟ ତୁମର ବର୍ଷର ବଜେଟ୍, ଏଇଟା ବହୁତ ବହୁତ ଅଶୋଭନୀୟ, ଦୁର୍ଭାଗ୍ୟଜନକ ଜିନିଷ। ତମେ କ'ଣ ଖାଉଛ, ତମକୁ କିଏ ଦେଉଛି, ପଇସା କେଉଁଠୁ ଆଣୁଛ ସେଇଟା ଦେଖୁନ। କେତେ ଇଣ୍ଟରନ୍ୟାସନାଲ ସଂସ୍ଥାରୁ ତୁମର ପଇସା ଆସୁଛି।
କଣ ମାଗଣା ଖାଉଛନ୍ତି ତାଙ୍କ ନିଜ ହାତରୁ, ନିଜ ପକେଟରୁ?
ଆଜ୍ଞା, ମୁଁ କହୁଛି, ମୁଁ କାଲି ଗୋଟେ ଚାକିରି କରୁଥିଲି, ଗୋଟେ କିରାଣୀ ଥିଲି। ଆଜି ଗୋଟେ ଅନୁଷ୍ଠାନ କରିଦେଲି। ମୁଁ ଦିନକୁ 10 କୋଟି କି 20 କୋଟି ଖର୍ଚ୍ଚ କରୁଛି। ମୁଁ କେଉଁଠୁ ଖର୍ଚ୍ଚ କରୁଛି ଆପଣମାନେ ଜାଣୁଥିବେ। ମୁଁ କାହିଁକି ସବୁ କଥା କହିବି? You know better than me. କିଏ କାହା ହାତରୁ ଦେଇ ଦେଉଛି ଆଜ୍ଞା? କିଏ କାହା ହାତରୁ ଦେଇ ଦେଉଛି? ହଁ, ଲୋକ ଜିରୋରୁ ହିରୋ, ବୁଝିଲେ? ଡକ୍ଟରେଟ୍ ଡିଗ୍ରୀ ନେବା ବି ଅତି ସହଜ ହେଇଯାଉଛି। କେମିତି ହେଉଛି ଡକ୍ଟରେଟ୍ ଡିଗ୍ରୀ ଆପଣ ଜାଣୁଥିବେ। 50, 60, 70, 80 ଡକ୍ଟରେଟ୍ ଡିଗ୍ରୀ ଆପଣ ଜାଣିନାହାନ୍ତି? ଆପଣମାନେ ଜାଣିଛନ୍ତି କିଟ୍ ଆରମ୍ଭରେ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ତାର କଳେବର କେମିତି ବୃଦ୍ଧି ପାଇଛି, ସମସ୍ତେ ଊଣାଧିକ ଜାଣିଛନ୍ତି, କିନ୍ତୁ ଘୋଡ଼େଇବାକୁ ଚାହୁଁଛନ୍ତି। ଯେତେବେଳେ ଆମର କିଛି ପ୍ରସଙ୍ଗ କରିବାକୁ ଯାଉଛୁ ସେଇ ବିଷୟରେ, ସେ କିଟ୍ ବିଷୟରେ, ବିରୋଧୀ ଦଳ ଜାଣିଶୁଣି ତାକୁ ବନ୍ଦ କରିବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ସେ ହଟ୍ଟଗୋଳ କଲେ। ଆଜି ନିଶ୍ଚିତ ଭାବେ ଆମେ କହିବା ଯେ ଜମି ଜମା ଗଣ୍ଡଗୋଳ ଏବେ ବି ବହୁତ ଅଛି କିଟ୍ରେ। କାହା ଜମି ଥିଲା, ଟ୍ରାଇବାଲ ଲୋକ ଜମି ଥିଲା କି କୌଣସି ସାଧାରଣ ଲୋକ ଜମି ଥିଲା, କେମିତି ସେଇ ଜମି ଜବରଦସ୍ତ ତାକୁ ନିଆଯାଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି।
ସାର୍, ଗୁଡ଼େ ଅଫିସର ମାନଙ୍କର, ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଆଜି ଯାହା କଥା ଉଠୁଛି କି ତାଙ୍କ ସମ୍ପର୍କୀୟ, ତାଙ୍କ ପତ୍ନୀ, ସେ ଯେହେତୁ ସେଠାରେ ଚାକିରି କରିଥିଲେ, ଅହେତୁକ ଅନୁକମ୍ପା ନେଉଥିଲେ, ତ ସେଥିପାଇଁ କିଟ୍କୁ ଏମିତି ଶାଗ ମୁଗ ଦରରେ ଏମିତି ମନ ଇଚ୍ଛା କିସମ ପରିବର୍ତ୍ତନ କରି ଜମି ଦିଆଗଲା?
ତା ନିଶ୍ଚିତ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ଅନୁକମ୍ପା ଦେଖେଇଛନ୍ତି କିଟ୍ କି, ଯାହାରି ଫଳରେ ତାର ଆଜି କଳେବର ବହୁତ ବୃଦ୍ଧି ପାଇଛି।
କୋଉ ସ୍ୱାର୍ଥ ଆପଣ ଦେଖୁଛନ୍ତି?
ଆପଣଙ୍କର ଧରନ୍ତୁ ଆପଣଙ୍କର କିଛି କିକ୍ ବ୍ୟାକ୍ ହେଲା କି କାହାର ଏମ୍ପ୍ଲୟମେଣ୍ଟ ହେଲା, ଏସବୁରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେଇଥିପାଇଁ ସେମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି।
କିଟ୍ରେ ମାନେ କାହିଁ ଚାକିରି କରୁଥିଲେ ଯୋଉମାନଙ୍କ କଥା କହୁଛନ୍ତି?
ଶୁଣନ୍ତୁ, କାହିଁ କରୁଥିଲେ ତ ଆମେ କହିପାରିବାନି। ଯାହାର ଦରକାର ସିଏ କରୁଥିଲା, ଯିଏ ଫେଭର ନେବାକୁ କରୁଥିଲା ସିଏ କରୁଥିଲା।
ଚାକିରି ଦେଇକି ଫେଭର ନିଆ?
ନିଶ୍ଚିତ, ସେଇଟା ତ ମନା କରିପାରିବନି। ଆପଣଙ୍କୁ ଯଦି ମୁଁ ଆଜି କିଛି ଦେଇଛି, ଆପଣ କାଲି ମୁଁ କିଛି କହିଲେ ଟିକେ ତିନିଥର ଚିନ୍ତା କରିବେ, ସେଥିରେ ସନ୍ଦେହ ନାହିଁ। ଆଉ ଏଇ ପ୍ରକାର ଚାଲିଛି, ଆପଣ ଜାଣନ୍ତି ଆଉ କ'ଣ ଥିଲା କ'ଣ ନାହିଁ, ଏବେ ବର୍ତ୍ତମାନ କ'ଣ ହେଇଛି, ସେ ଯାହା ହଉନା କାହିଁକି।
ବଡ଼ ତଦନ୍ତ ହେବା ଦରକାର।
ନିହାତି ତଦନ୍ତ ହେବା ଦରକାର। ତଦନ୍ତ ହେଲେ ସମସ୍ତଙ୍କର ମୁଖା ଖୋଲିଯିବ।
ରାଜ୍ୟ ସରକାର ଏବେ ତଦନ୍ତ ବସେଇଛନ୍ତି। ଯଦି ଏଥିରେ ଦୋଷୀ ଧରା ପଡ଼ନ୍ତି ପ୍ରତିଷ୍ଠାତା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦରକାର।
ନିଶ୍ଚିତ, ସିଏ ତ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯଦି ସିଏ ସବୁ ଠିକ୍ କରିଛନ୍ତି, ତାହେଲେ ତ ତାଙ୍କର କିଛି ଅସୁବିଧା ନାହିଁ।
ଲାଗୁଛି ତାଙ୍କର ଏଥିରେ ଅଛି କି ସମ୍ପୃକ୍ତି?
ନିଶ୍ଚୟ ଥିବ, ନଥିବ କାହିଁକି? ଗୋଟେ ଲୋକ ଜିରୋରୁ ଆପଣଙ୍କର ଆଜି ହିରୋ ହେବା କ'ଣ ହେଇଥିବ ଆପଣମାନେ ଜାଣନ୍ତୁ, କେମିତି ହେଇଥିବ କୁହନ୍ତୁ। କାଲି ସକାଳେ ମୁଁ ଗୋଟେ ଛୋଟ ଚାକିରି କରୁଥିଲି, ଆଜି ହଠାତ୍ ଦେଖିଲା ବେଳକୁ ମୁଁ ସମ୍ ଥାଉଜେଣ୍ଡ କ୍ରୋର୍ସର ମାଲିକ। କେମିତି? How it happens, how it comes, ଏଥିରୁ ଆପଣମାନେ ବୁଝିପାରୁଥିବେ।
ବିଭିନ୍ନ ପ୍ରକାର ଜଙ୍ଗଲ ଜମି ମାଡ଼ି ବସିଛନ୍ତି। ପିଏସ୍ କରିବା ପରେ ଜଙ୍ଗଲ ଜମି ମାଡ଼ି ବସିଛନ୍ତି, ତାକୁ ଗୋଟେ ପଟେ ଗୋଟେ ତାକୁ ରିଏଲାଇଜ କରିଦେଲେ ବା କ୍ଲିନ୍ କରିଦେଉଛନ୍ତି। ଆଉ ସରକାର, ପୂର୍ବ ସରକାର ଏଥିରେ ଇନଭଲଭ ନା?
ଆଉ ନିଶ୍ଚିତ ଭାବେ ସମର୍ଥନ ତାଙ୍କୁ ଜଣେଇଛନ୍ତି, ଯାହାଫଳରେ କି ସିଏ ଏତେ ଉପରକୁ ଯାଇଛନ୍ତି। ଆପଣଙ୍କର ବିଭିନ୍ନ ଜଙ୍ଗଲ ଜମି କିସମ ଅଛି ହେଲା, ଟ୍ରାଇବାଲ ମାନଙ୍କର ଜମି ହେଲା କି ଅନ୍ୟ ଦୁର୍ବଳ ଶ୍ରେଣୀର ଲୋକଙ୍କ ଜମି ହେଲା, ସବୁ ଜମି ସେଇ ଜାଗାରେ ଅଛି।
ବିଜେଡି ସବୁ ଆଇନ ଶୃଙ୍ଖଳା କଥା ମଧ୍ୟ ଉଠେଇଲା ଗୃହରେ, ଏ ପ୍ରସଙ୍ଗରେ କାହିଁ ଚୁପ୍?
ତାଙ୍କର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି। ଭେଷ୍ଟେଡ୍ ଇଣ୍ଟରେଷ୍ଟ, ସେମାନେ ଜାଣିପାରିନଥିଲେ ଯେ ଏତେ ଦୂର କଥା ଯିବ ବୋଲି ମୁଝେ ମାର ହେଇଗଲା, ବୁଝିପାରିଲେ ତ?
ଏବେ ଆପଣ କ'ଣ ଦାବି ଆକ୍ଚୁଆଲି କହିବେ କି ବାସ୍ତବିକ ଭାବରେ ସରକାର କିଭଳି ଭାବରେ ଏହାକୁ ଗୁରୁତର ସହିତ ନିଅନ୍ତୁ ଏବଂ କ'ଣ ପଦକ୍ଷେପ ନିଅନ୍ତୁ?
ସରକାର ଗୁରୁତର ସହକାରେ ତାକୁ ଗୁରୁତର ଭାବେ ନେଇଛନ୍ତି ଏବଂ ଆପଣମାନେ ଜାଣିଛନ୍ତି, ଦୁଇ ଦୁଇଟା ମନ୍ତ୍ରୀ ତା ଦେହରେ ଯାଇକିରି ବୁଲି ଆସିଛନ୍ତି ଏବଂ ଏନକ୍ୱାରି କରିବାକୁ ଇଏ କରୁଛନ୍ତି। ହାଇ ଲେଭେଲ୍ ଏନକ୍ୱାରି ଗୋଟେ ହେଉଛି ଏବଂ ସେମାନେ ଚିଫ୍ ସେକ୍ରେଟାରୀ ସହିତ ଡିସ୍କସନ୍ କରିଛନ୍ତି। ଦେଖନ୍ତୁ ରେଜଲ୍ଟ କ'ଣ ଆସୁଛି। ନିଶ୍ଚିତ ଭାବେ ତଦନ୍ତ ହେବ ଏବଂ ଯାହା ଆନୁଷଙ୍ଗିକ ଜିନିଷ ଦରକାର, ଯାହା ଦୋଷୀ ଯେମିତି ଦଣ୍ଡ ପାଇବା କଥା ନିଶ୍ଚିତ।
ମୁଖ୍ୟ କାହାକୁ ଦୋଷୀ ଭାବୁଛନ୍ତି? ଯାହା ସବୁ ଭିଡ଼ିଓ ଭାଇରାଲ ହଉଛି, ଯାହା ସବୁ
ଆପଣ ଜାଣିଛନ୍ତି, ଯିଏ ପ୍ରତିଷ୍ଠାତା ସିଏ ହିଁ ଦାୟୀ, ଯିଏ ପ୍ରତିଷ୍ଠାତା ସିଏ ହିଁ ଦାୟୀ। ମୁଁ କହିବିନି ଯେ ପ୍ରତିଷ୍ଠାତା ଏଇ କଥା କହିକିରି କରେଇଛନ୍ତି ବା ସେଇ ଝିଅଟିର ଇଏ ହେଇଛି, ମାନେ ଜୀବନ ଚାଲିଯାଇଛି, ମୁଁ ସେ କଥା କହୁନି। ବଟ୍ ମୂଳ କଥା ହେଲା, ଯେହେତୁ ସିଏ ପ୍ରତିଷ୍ଠାତା, for any omission and commission he will held responsible. There is no second thought over it.
Sir, ଗୋଟେ କଥା, ଏଠି ଇଣ୍ଟରନ୍ୟାସନାଲ ଲେଭେଲର ପିଲାମାନଙ୍କୁ ଆଣିକି ପାଠ ପଢ଼ାଯାଉଛି, କିନ୍ତୁ ଜଣେ ଯଦି କୌଣସି ଦୁର୍ଘଟଣା ଘଟିଯାଉଛି, ତାହେଲେ ପ୍ରଥମେ ତ ସେଇ ଦେଶର ଆମ୍ବାସି ସହିତ ଯୋଗାଯୋଗ କରିବା ବି ସେଇ ଶିକ୍ଷାନୁଷ୍ଠାନର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଏମାନେ କେବେ ସେଇ ଜିନିଷଟାକୁ ପ୍ରତି ଧ୍ୟାନ ବି ମଧ୍ୟ ଦେଲେ ନାହିଁ, ଯୋଉଥିପାଇଁ କି ଆଜି ନେପାଳ ଭାରତର ଶତ୍ରୁତା।
ଦେଇନାହାନ୍ତି। ହଁ, ସତ୍ୟ। ଏବଂ ସିଏ ଯାହା ହେଲା, ସେ ଯେଉଁ ନାରାବାଜି ଦେଲେ ଯେ ଆମର ଗୋଟେ ଦିନର ଖାଦ୍ୟ ତୁମର ବର୍ଷର ବଜେଟ୍, ଏଇଟା ବହୁତ ବହୁତ ଅଶୋଭନୀୟ, ଦୁର୍ଭାଗ୍ୟଜନକ ଜିନିଷ। ତମେ କ'ଣ ଖାଉଛ, ତମକୁ କିଏ ଦେଉଛି, ପଇସା କେଉଁଠୁ ଆଣୁଛ ସେଇଟା ଦେଖୁନ। କେତେ ଇଣ୍ଟରନ୍ୟାସନାଲ ସଂସ୍ଥାରୁ ତୁମର ପଇସା ଆସୁଛି।
କଣ ମାଗଣା ଖାଉଛନ୍ତି ତାଙ୍କ ନିଜ ହାତରୁ, ନିଜ ପକେଟରୁ?
ଆଜ୍ଞା, ମୁଁ କହୁଛି, ମୁଁ କାଲି ଗୋଟେ ଚାକିରି କରୁଥିଲି, ଗୋଟେ କିରାଣୀ ଥିଲି। ଆଜି ଗୋଟେ ଅନୁଷ୍ଠାନ କରିଦେଲି। ମୁଁ ଦିନକୁ 10 କୋଟି କି 20 କୋଟି ଖର୍ଚ୍ଚ କରୁଛି। ମୁଁ କେଉଁଠୁ ଖର୍ଚ୍ଚ କରୁଛି ଆପଣମାନେ ଜାଣୁଥିବେ। ମୁଁ କାହିଁକି ସବୁ କଥା କହିବି? You know better than me. କିଏ କାହା ହାତରୁ ଦେଇଦେଉଛି ଆଜ୍ଞା? କିଏ କାହା ହାତରୁ ଦେଇଦେଉଛି? ହଁ, ଲୋକ ଜିରୋରୁ ହିରୋ, ବୁଝିଲେ? ଡକ୍ଟରେଟ୍ ଡିଗ୍ରୀ ନେବା ବି ଅତି ସହଜ ହେଇଯାଉଛି। କେମିତି ହେଉଛି ଡକ୍ଟରେଟ୍ ଡିଗ୍ରୀ ଆପଣ ଜାଣୁଥିବେ। 50, 60, 70, 80 ଡକ୍ଟରେଟ୍ ଡିଗ୍ରୀ ଆପଣ ଜାଣୁନାହାନ୍ତି?
ଡକ୍ଟର ଡିଗ୍ରୀରେ ପଇସା କାରବାର ହେଉଛି।
ସେଟା ଡକ୍ଟର ଡିଗ୍ରୀ ଆଜ୍ଞା କ'ଣ ନ ହେଉଛି? କେଉଁ ଡିଗ୍ରୀ ପାଇଁ ପଇସା ନ ଦରକାର ପଡ଼ୁଛି ଆଜ୍ଞା? କେଉଁ ଡିଗ୍ରୀ ପାଇଁ? ସେ ମୁଁ ତାଙ୍କ ନାଁ କହୁନି, ମୁଁ ଏକଥା କହୁଛି, ଡିଗ୍ରୀ ଆପଣଙ୍କର ଡିଗ୍ରୀ ଶୁଣନ୍ତୁ, ଡିଗ୍ରୀ ନେବା ପାଇଁ ଆଜିକାଲି ବହୁତ ସହଜ। ପଇସା ଫିକ, ତମସା ଦେଖ। ଆଉ କିଛି କହିବେ କି?